ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ, ବନ୍ଦ ହୋଇଛି ଅବକାଶ। ମଙ୍ଗଳ ଆଳତି ନୀତିକାନ୍ତି। ପୂଜା ପଣ୍ଡା ଏବଂ ପତ୍ରି ନିଯୋଗର ଅନୁପସ୍ଥିତି ଥିବା କାରଣରୁ ମଙ୍ଗଳ ଆଳତି ବନ୍ଦ ରହିଛି। ଏ ବାବଦରେ ଏଡିଏମ୍କୁ ଅବଗତ କରିବେ ଲିଙ୍ଗରାଜ ମନ୍ଦିର ନୀତି ସୁପରଭାଇଜର। ସକାଳୁ ସିଂହଦ୍ୱାର ଖୋଲା ନୀତି ହୋଇଛି, କିନ୍ତୁ ମଙ୍ଗଳ ଆଳତି କରାଯାଇ ନାହିଁ। ମଙ୍ଗଳ ଆଳତି ଠାରୁ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗର ପତ୍ରି ଏବଂ ପୂଜା ପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନକୁ ଏନେଇ ଜଣାଯାଇଛି। ଏହା ପଛରେ କ'ଣ କାରଣ ରହିଛି ତାହା ମନ୍ଦିର ପ୍ରଶାସନ ବୈଠକ ପରେ ସ୍ପଷ୍ଟ ହେବ। ସେପଟେ ବଡ଼ୁ ନିଯୋଗ କହିଛି, ଆମ ପକ୍ଷରୁ ସମସ୍ତ ନୀତିକାନ୍ତି କରାଯାଉଛି।
ସକାଳ 6ଟାରେ ଯେମିତି ମାନେ ଆମର ସିଂହଦ୍ୱାର ଖୋଲିବା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ 6ଟା ଟୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ହେବା କଥା, ମଙ୍ଗଳ ଆଳତୀ ପରେ ଅବକାଶ ହେବା କଥା। କିନ୍ତୁ ପାଳିଆବଡ଼ୁ ସେବାୟତ ଉପସ୍ଥିତ ଥିଲେ ମଧ୍ୟ ମଙ୍ଗଳ ଆଳତୀ ପ୍ରଥମେ କରନ୍ତି ଆମର ବ୍ରାହ୍ମଣ ନିଯୋଗର ପତ୍ରି ସେବକ, ପୂଜାପଣ୍ଡା ସେବାୟତର ପୂଜାପଣ୍ଡା ସେବକମାନେ। ଯେହେତୁ ସେମାନେ ଅନୁପସ୍ଥିତ ଥିଲେ, ସେମାନେ ନୀତିକାନ୍ତିରେ ଆଜି ଯୋଗ ଦେଇନଥିଲେ ମଙ୍ଗଳ ଆଳତୀ ବେଳେ, ସେଇ ମଙ୍ଗଳ ଆଳତୀ ଠାରୁ ନୀତିକାନ୍ତି ବନ୍ଦ ରହିଛି। ଏବଂ ମୁଁ ବି ଲିଖିତ ଆକାରରେ ମନ୍ଦିର ଅଫିସକି ଜଣେଇଛି ଯେ ଦୁଇ ନିଯୋଗର ଅନୁପସ୍ଥିତିରେ ଏ ନୀତି ବନ୍ଦ କରାଯାଇଛି।
ବଡ଼ୁ ନିଯୋଗ ତରଫରୁ ସକାଳୁ ତା କାର୍ଯ୍ୟ କରିଛନ୍ତି। ବଡ଼ୁ ନିଯୋଗ ତରଫରୁ ଯାହା ଆମର ପାଳିଆ ବଡ଼ୁ ସକାଳୁ ମହାପ୍ରଭୁଙ୍କ ଅବକାଶ ନୀତି କରିଛନ୍ତି ଏବଂ ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦିଆଯାଇଛି। ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି, ଜଳଲାଗି କରୁଛନ୍ତି। ପୂଜା ଦର୍ଶନରେ କୌଣସି ବାଧାପ୍ରାପ୍ତ ହେଉନାହିଁ। ଭକ୍ତମାନେ ସ୍ୱଇଚ୍ଛାରେ ଦର୍ଶନ କରିକିରି ଭୋଗରାଗ କରିକିରି ଯାଉଛନ୍ତି।